ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର ହୋଇଛି। ଆଜି ସୁଦ୍ଧା ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 3395ରେ ପହଞ୍ଚିଥିବା ବେଳେ ପ୍ରାଣ ଗଲାଣି 23 ଜଣଙ୍କର। ଓଡ଼ିଶାରେ ମଧ୍ୟ ଏବର୍ଷ କରୋନା ନେଲା ତାର ପ୍ରଥମ ମୁଣ୍ଡ। କାଲି ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 4 ଦିନ ତଳେ ତାଙ୍କୁ କରୋନା ପଜିଟିଭ ଚିହ୍ନଟ କରାଯାଇଥିଲା। ମୃତକ ଜଣକ ଖଣ୍ଡଗିରି ଅଞ୍ଚଳର 80 ବର୍ଷୀୟ ବରିଷ୍ଠ ନାଗରିକ ହୋଇଥିବା ଜଣାପଡ଼ିଛି। ବୃଦ୍ଧ ଜଣଙ୍କ କିଛି ଦିନ ତଳେ ଅନ୍ୟ ରାଜ୍ୟକୁ ବୁଲି ଫେରିବା ପରେ ତାଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେଇଥିଲା। ସନ୍ଦେହ କରି ରୋଗ ଜାଣିବା ପାଇଁ ପରିବାର ଲୋକ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ସେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ସେ ତାଙ୍କ ଘରେ ରହି ଚିକିତ୍ସିତ ହେଉଥିଲେ ଓ ଗତକାଲି ନିଜ ବାସଭବନରେ ପ୍ରାଣତ୍ୟାଗ କରିଥିବା ସୂଚନା ମିଳିଛି। Bureau report, News 8 Odia.